ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ମା, କେଉଁଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ଜୟ ଜଗନ୍ନାଥ। ମୁଁ ପୁରୀରେ ରହୁଛି, ଆମ ଘର ବାଲେଶ୍ୱର। ମୋର ନାଁ ନମିତା, ମୁଁ କିନ୍ତୁ ପୁରୀରେ ରହୁଛି।
କ'ଣ ରହିଛି ଜଗନ୍ନାଥଙ୍କର ଅନୁଭୂତି ମା?
ଆଜ୍ଞା, ଜଗନ୍ନାଥଙ୍କର ମୁଁ ଏବେ ଅନୁଭୂତି କହିବି। ଯେଉଁ ଆମର ରଥଯାତ୍ରା ଗଲା, ମୋର ଗୋଡ଼ଟା ଫ୍ରାକ୍ଚର୍ ହେଇଯାଇଥିଲା। ଗୋଡ଼ ଗୋଟେ ମାନେ ବାଁ ପଟ ସାଇଡ଼୍ ଗୋଡ଼ ଫ୍ରାକ୍ଚର୍ ହେଇଥିଲା, କିନ୍ତୁ ମୁଁ ଛୋଟି ଛୋଟି ଚାଲୁଥିଲି। ରଥଯାତ୍ରାରେ ଆସିଥିଲି, କିନ୍ତୁ ପ୍ରଭୁଙ୍କ ଦର୍ଶନ କରିପାରିନଥିଲି, ଯେହେତୁ ଗୋଡ଼ ପେନ୍ ହେଉଥିଲା ଆଉ ଭିଡ଼ରେ ମୁଁ ପଳେଇ ଯାଇଥିଲି। ତାପରେ କି ବାହୁଡ଼ାରେ ବି ମୁଁ ଦର୍ଶନ କରିପାରିନଥିଲି, କିନ୍ତୁ ସୁନାବେଶରେ ମୋର ଗୋଡ଼ ଏତେ ପେନ୍ ହେଉଥିଲା, ଗୋଡ଼ ପୁରା ପାଦ ପୁରା ଫୁଲି ଯାଇଥିଲା, ମୁଁ ଟୋଟାଲି ଚାଲି ପାରୁନଥିଲି, ଛୋଟି ଛୋଟି ଚାଲୁଥିଲି। ତାପରେ ସେ ଛୋଟି ଛୋଟି ଚାଲିବା ଅବସ୍ଥାରେ ମୁଁ ଆସିଲି ବଡ଼ଦାଣ୍ଡରେ। ଆସିକି ମୁଁ ପ୍ରଭୁଙ୍କୁ ମାନେ ବହୁତ ହେଇକି ମାନେ କହିଲି ଯେ ପ୍ରଭୁ, ମୁଁ କେମିତି ଦର୍ଶନ କରିବି, କାହିଁକିନା ମୁଁ ରଥଯାତ୍ରାରେ ବି ଆପଣଙ୍କୁ ଦର୍ଶନ କରିପାରିଲିନି। କେତେ ଆଡ଼ୁ କେତେ ଭକ୍ତ ଆସିକି ଦର୍ଶନ କରୁଛନ୍ତି, କିନ୍ତୁ ମୁଁ ଏଇଠି ପୁରୀରେ ରହୁଛି, କିନ୍ତୁ ମୁଁ ଟିକେ ଆପଣଙ୍କୁ ଦର୍ଶନ କରିପାରୁନି। ଏହା ଭାବିକି ତାପରେ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ମୋତେ ଟିକେ, ମୁଁ ଆଜି ଯେମିତି ଯାହା ହେଇଯାଉ ମୁଁ ସୁନାବେଶ ଦର୍ଶନ କରିବି, ଆଉ ମୋ ଦାୟିତ୍ୱ ମୋ କଥାଟା ଆପଣଙ୍କୁ ଲାଗିଲା, ମୁଁ କେମିତି ଯିବି ଦର୍ଶନ କରିକି ମାନେ ଆସିବି, କାହିଁକିନା ମୋ ପାଦର ଅବସ୍ଥା ଯାହା, ଯଦି ଏତେ ଭିଡ଼ ଭିତରେ କିଏ ଯଦି ମୋ ପାଦକୁ ମାନେ କ'ଣ ମାଡ଼ିଦେବି କ'ଣ ହେଇଯାଏ, ମୋର କ'ଣ ହେବ ମୁଁ ନିଜେ ବି କହିପାରିବିନି। କିନ୍ତୁ ମାନେ କ'ଣ ହେଲା ମୁଁ ଜାଣିନି କେମିତି ଆସିଲି। ଏତେ ସନ୍ଧ୍ୟା ଟାଇମ୍ରେ ଆସିଥିଲି, 7ଟା 8ଟା ଟାଇମ୍ରେ, ଏତେ ଭିଡ଼ ଭିତରେ ବି ମୁଁ ଆସିଲି, ଜଗନ୍ନାଥଙ୍କୁ ସୁନାବେଶ ଦର୍ଶନ କଲି, ତିନି ଠାକୁରଙ୍କୁ ଦର୍ଶନ କରିକି ମୁଁ ଗଲି, କିନ୍ତୁ ମୋ ପାଦରେ କିଛି ହେଇନି। ଆଉ ଠାକୁରଙ୍କୁ ମୁଁ ଏତିକି ଜଣେଇଥିଲି ଯେ ଆପଣଙ୍କ ଦୟାରୁ ଯେମିତି ମୁଁ ଭଲରେ ଯାଇ ଦର୍ଶନ କରିକି ଆସିବି ଆଉ ମୋ ପାଦ କେମିତି ଭଲ ହେଇଯିବ। ତା ପରଦିନ ସକାଳେ ମୋ ପାଦ ପୁରା ମାନେ କମିଯାଇଛି, କିଛି ଯେମିତି ଯାହା ଫ୍ରାକ୍ଚର୍ ଥିଲା ପୁରା ମନକୁ କେମିତି କମିଯାଇଛି। ସେଇ ଠାକୁରଙ୍କ କୃପାରୁ, ସେଇ ତିନି ଠାକୁରଙ୍କ କରୁଣାରୁ ମୁଁ କେମିତି କ'ଣ ଦର୍ଶନ କରିକି ଯାଇଛି, ସେଇଟା ମୋର ବହୁତ ବଡ଼ ଅନୁଭୂତି, ମୁଁ କେବେ ଭାବି ନଥିଲି।
ଯାହା କେହି ଭାବନ୍ତି ଭାବିନଥାନ୍ତି, ତାହା ମହାପ୍ରଭୁ ଭାବିକି ଭକ୍ତଙ୍କ ପାଇଁ ରଖିଥାନ୍ତି ଆଉ ଭକ୍ତଙ୍କ ସହିତ ରହିଥାନ୍ତି। ମା ଯାହା ଚିନ୍ତା କରିଛନ୍ତି ମହାପ୍ରଭୁ ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ, ମହାପ୍ରଭୁ ମୋର ତ ପାଦ ଚାଲୁନି, ଆପଣ ହେଉଛନ୍ତି ଚରାଚର ଜୀବଜଗତର ଆଧାର, ସେଥିପାଇଁ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ପୁଣି ସେ ଭକ୍ତ ମହାପ୍ରଭୁଙ୍କୁ କାହିଁକି ବିଶ୍ୱାସ କରନ୍ତି?
ମାନେ ମୁଁ ଏଇଟା ଜାଣିଛି, ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ସିଏ ମନ ଭିତର ଯେଉଁ ଭାବନାଟାକୁ ସିଏ ବୁଝି ନିଅନ୍ତି, ଭକ୍ତ ଯାହା ମନେ ମନେ ଭାବିଥିବ ସେଇଟା ଠାକୁର ଜାଣି ଦିଅନ୍ତି। ତେଣୁ ଆଉ ମୋତେ ଜଗନ୍ନାଥ ଏଥିପାଇଁ ମୁଁ ଯେଉଁ ମୁହୂର୍ତ୍ତରେ ଯେଉଁ କଷ୍ଟରେ ଯେତେବେଳେ ବି ଠାକୁରଙ୍କୁ ଡାକିଛି ମୁଁ ସେତେବେଳେ ବି ପାଇଛି। ତେଣୁ ଜଗନ୍ନାଥଙ୍କ କରୁଣାରୁ ମୁଁ ଏତକ ବହୁତ ମାନେ ସେଦିନ ଦର୍ଶନ କରି ଭାବିନଥିଲି, କିନ୍ତୁ ପ୍ରଭୁଙ୍କ ଉପରେ ଛାଡ଼ିଥିଲି, ସେ ପ୍ରଭୁ ମୋତେ ଭଲରେ ଆଣିକି ଭଲରେ ନେଇକି ଦର୍ଶନ କରି ପହଞ୍ଚେଇ ଦେଲେ। ତେଣୁ ସେଥିପାଇଁ ବହୁତ ଖୁସି।
ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି, କିପରି ଭାବରେ ମହାପ୍ରଭୁ ତାଙ୍କୁ ଦର୍ଶନ କରେଇ ଆନନ୍ଦମୟରେ ତାଙ୍କୁ ତାଙ୍କ ପାଦର ଶରୀର ମଧ୍ୟ ସୁସ୍ଥ କରିଦେଇଛନ୍ତି ଆଉ ଉତ୍ତମ ମହାପ୍ରଭୁ ଅହେତୁକ କୃପା ବତ୍ସଳ ଭଗବାନ ଦର୍ଶନ ଦେଇଛନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ଅନୁଭୂତି ଦେଖେ, ମୋତେ ବହୁତ ଭଲ ଲାଗେ, ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।